ଏ ବଡ଼ ଖବର ଯାହା ରହିଛି, ଟାଉନ ଥାନା ହାଟପଦା ପଡ଼ା ସ୍ଥିତ ଉମା ଟକିଜ ପାଖରେ ଥିବା ଗୋଟିଏ ଘର ଭିତରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବକୁ ଉଦ୍ଧାର କରିଛି ଟାଉନ ପୋଲିସ। ଏ ଅପଡେଟ୍ ସୂଚନା, ମୃତ ମହିଳା ହେଲେ 55 ବର୍ଷୀୟ ଦ୍ରୌପଦୀ ମହାପାତ୍ର। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ମହିଳାଙ୍କ ଶରୀର ଜଳି ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଛି। ଆଉ ଏନେଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଛି ବର୍ତ୍ତମାନ। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଖବର ଯାହା ରହିଛି, ଟାଉନ ଥାନା ହାଟପଦା ପଡ଼ା ସ୍ଥିତ ଉମା ଟକିଜ ପାଖରେ ଥିବା ଗୋଟିଏ ଘର ଭିତରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ଶବକୁ ଉଦ୍ଧାର କରିଛି ଟାଉନ ପୋଲିସ। ଏ ଅପଡେଟ୍ ସୂଚନା, ମୃତ ମହିଳା ହେଲେ 55 ବର୍ଷୀୟ ଦ୍ରୌପଦୀ ମହାପାତ୍ର। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ମହିଳାଙ୍କ ଶରୀର ଜଳି ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଛି। ଆଉ ଏନେଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ ଚଳାଇଛି ବର୍ତ୍ତମାନ।